ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଏ ବିଭାଗର ନିର୍ଦ୍ଦେଶକ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀଗଣ, କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକରେ ସାରା ଓଡ଼ିଶାର ବିଭିନ୍ନ ଦଳର ମାନ୍ୟବର ମନ୍ତ୍ରୀ ମହୋଦୟଗଣ, ମାନ୍ୟବର ସାଂସଦ ବିଧାୟକଗଣ, କୃଷି ଓ କୃଷକ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ କୃଷି ବିଜ୍ଞାନୀ ଓ ଉପସ୍ଥିତ ଥିବା ବିଭିନ୍ନ ଏ କେନ୍ଦ୍ରଗୁଡ଼ିକରେ ଏବଂ ଏଠି ଉପସ୍ଥିତ ଥିବା ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ପିଏମ୍ କିଷାନ ସହାୟତା ରାଶିର 18ତମ କିସ୍ତି ପ୍ରଦାନ ଅବସରରେ ଏଠି ଯେଉଁମାନେ ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ କେନ୍ଦ୍ର ପରି ମୋର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରମାନଙ୍କରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ କିଷାନ ଯେଉଁ ସମ୍ମିଳନୀ ଆୟୋଜିତ କରାଯାଇଛି, ସେଠି ଏ କାର୍ଯ୍ୟକ୍ରମକୁ ଆଜି ପାଖାପାଖି 20,000 ମହାରାଷ୍ଟ୍ରର ୱାସିମଠାରେ ଆମେ ଯାହା ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଖୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସମସ୍ତ ମନ୍ତ୍ରୀମାନଙ୍କର ଉପସ୍ଥିତିରେ ଇଏ ମହାରାଷ୍ଟ୍ରର ୱାସିମଠାରେ ପିଏମ୍ କିଷାନ ଅର୍ଥ ବଣ୍ଟନ କରାଯାଉଛି। ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି 29,73,000ରୁ ଅଧିକ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇକରି ପିଏମ୍ କିଷାନ ଅର୍ଥକୁ ଡିବିଟି ମାଧ୍ୟମରେ କୋଟି ଟଙ୍କା ଏଥିରେ ସାରା ଦେଶର ବିଭିନ୍ନ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଆଜି କିସ୍ତି ଆମ ସରକାର ଉପସ୍ଥିତିରେ ବା 17ତମ କିସ୍ତି ପିଏମ୍ କିଷାନର ଆମେ ଆରମ୍ଭ କରିଥିଲୁ ଗତ ଜୁନ୍ ମାସ 18 ତାରିଖରେ ବରଗଡ଼ରେ। ଆମେ ଏହାକୁ 18ତମ କିସ୍ତିରେ ଏ ଅର୍ଥକୁ ଡିବିଟି ମାଧ୍ୟମରେ ସମସ୍ତଙ୍କର ଖାତା ବା ଆକାଉଣ୍ଟକୁ ଆଜି ଚାଲିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ସରକାର ଆସିଲା ପରେ ପ୍ରଥମ ମୁଁ ନିଜେ ଉପସ୍ଥିତ ରହିଥିଲି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଆମେ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମକୁ ଉପସ୍ଥିତ ରହି ସମସ୍ତଙ୍କୁ ଏ ଯେଉଁ ବଣ୍ଟନ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଇଏ କେନ୍ଦ୍ର ସରକାରଙ୍କର
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.